ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡ ମାନେ, ମୁଇଁ ହେଲି ପିଙ୍କି। ତ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ସାଙ୍ଗେ ଦିନଟା ଷ୍ଟାର୍ଟ କରୁଛେଁ। ତ ଫ୍ରେଣ୍ଡ ମାନେ, ମୁଇଁ ଉଠଲି ନା 4:15 ହେଇଥିଲା ଉଠଲି। ତ ଘର ଦ୍ୱାର ରଞ୍ଜା ବନା କରି ଆଣିଲି ଆଉ ଗାଧା ଗୁଧି କଲି। ଆଉ ଏଇଟା ବାବୁ ବ୍ରେକଫାଷ୍ଟ ବନେଇଦେଲି। ଦେଖିଲ ତାକା ଆଜି ଇଟଲି ଆଉ ନଡ଼ିଆ ଚଟଣି ବନେଇ ଦେଇଛେଁ। ନଡ଼ିଆ ବି ପଡ଼ିଛି, ବାଦାମ ବି ପଡ଼ିଛି। ତ ମୁଇଁ ରାତିରେ ଏକାକି ଇଟଲି ମାନେ ବିରି ବତୁରେଇ ଦେଇକିନା ପେଷ୍ଟ କରି କରି ରଖିଦେଇଥିଲି ନା। ତାପରେ ବନିଥିଲା ଆମର ଚଟଣି ପାଇଁ ଚଣା ଡାଲି ଟିକେ, ବାଦାମ ଟିକେ, କଞ୍ଚା ଲଙ୍କା ଟିକେ ଆଉ ସେନେ ମାନେ ନଡ଼ିଆ ଟିକେ ଥିଲା। ତ ପେଷ୍ଟ କରି ରଖିଦେଇଥିଲି ନା, ତ ସକାଳେ ଖାଲି ଛୁଙ୍କ କରିଦେଲି ଆଉ ଇଟଲି ବନେଇଦେଲି। ତ ଦେଖ, ବାବୁ ଟିଫିନ୍ ଖାଇଲା ଆଉ ଟିଫିନ୍ ପ୍ୟାକ୍ ପୁକା କରିଦେଲି, ସେ ଗଲା, ରେଡ଼ି ହେଲା, ଗଲା। ତ ଏଇଟା ଆମେ ଟାଇମ୍ ତ ବହୁତ ଥିଲା, ତ 6:30 ହେଇଥିଲା। ତ ଟିଫିନ୍ କା ତ ସବୁ ପ୍ରିପେୟାର ହେଇଛେ ନା, ଆଉ ଇଟଲି ବନବାର ଥିଲା। ତ ବଲିଆର ଏଇଟା ଏକ୍ସରସାଇଜ୍ ଟିକେ କରୁଛେଁ, ନାଇଁ ହେଲେ ମର୍ଣ୍ଣିଂରୁ କରସି। ମୁଇଁ 4ଟାରେ ଉଠ୍ସି, ଆଜି ଟିକେ ଲେଟ୍ ହେଇଗଲା ଉଠବା କାଜେ, ତ ସବୁ କାମ ଡିଷ୍ଟର୍ବ ହେଇଗଲା। ନାଇଁ ହେଲେ ମର୍ଣ୍ଣିଂରେ ଉଠ୍ସି, ଘର ଦ୍ୱାର ସଫାସୁତର କରିକିନା ପଛେ ୟୋଗା ଟିକେ କରିକିନା ପଛେ ଅନ୍ୟ କାମ ମାନେ କର୍ସି। ତ ଆଜି ଟାଇମ୍ ମାନେ ପଛେ ଟାଇମ୍ ରହିଗଲା, ତ ଏକ୍ସରସାଇଜ୍ଟା କରି ପକଉଛେଁ। ତାପରେ ଆମ ସାର୍ ବି ତାଙ୍କର କାଣା ଅଫିସରେ କାଣା କାମ ଧାମ ଥିଲା କି କାଣା, ମୋବାଇଲ କୁଟୁମୁଟୁ କରୁଛନ୍, ବସିଛନ୍ ମୋର୍ ପାଖେ। ଆଉ ଏଇଟା କଥା ଚପଡ଼ ଚପଡ଼ ହେଇକିନା ମୁଇଁ ଏକ୍ସରସାଇଜ୍ ଟିକେ କରୁଛେଁ। ତ ଫ୍ରେଣ୍ଡ ମାନେ, ଆଉ ଏକ୍ସରସାଇଜ୍ ଟିକେ କଲେ କାଣା କି ମାଇଣ୍ଡ ରିଲାକ୍ସ ଲାଗ୍ସି, ବଡ଼ି ଏନର୍ଜେଟିକ୍ ଲାଗ୍ସି, ଦିନ ଯାକ ପୁରା ଫ୍ରି ଲାଗ୍ସି। ତାପରେ ଆମେ ଟିଫିନ୍ ପତର କଲୁ, ଆରୁ ମା ଟିକେ ବାରିରୁ କୁମଡ଼ା ଶାଗ ଆଣିଯେସି ବୋଇଲେ, ଆଉ ଏଇଟା ବାହାରିକି ଯାଇଛନ୍, ମାନେ ଆମର ଫ୍ରଣ୍ଟରେ ଏକା କୁମଡ଼ା ଗଛ ଡାଲ ଗୋଟେ ଯାଇଛେ। ତ କୁମଡ଼ା ଶାଗ ଟିକେ ତୁଲସି ବୋଇଲେ, ତ କୁମଡ଼ା ଶାଗ ତୁଲି ଯାଇଛନ୍। ଦେଖନ୍, ଏଟା ମା କୁମଡ଼ା ଶାଗ ତୁଲିକିନି ତୁଲିଲେ ଆର୍ ଆସୁଛନ୍ ନା। ଆଜି ବନମା ଆମନେ କୁମଡ଼ା ଶାଗ। ଆଉ କାଣା ବନାବି କି କୁମଡ଼ା ଶାଗ ବନବା, ତାପରେ ବନବା କଦଳୀ ଟିକେ ଚିପ୍ସ କରିଦେବି ଆଉ ଡାଲି ହେବା। ତାପରେ ଆମ ଯାଇଛନ୍ ଆଣି ଚିକେନ୍, ମାନେ ଦେଶୀ କୁକୁଡ଼ା। ତ ଏଇଟା ଆଣିଲେ ନା ଦେଶୀ କୁକୁଡ଼ା। ତ ମୁଇଁ ପନିପରିବା ପିଆଜ ଫିଆଜ ଟିକେ କାଟି ଦଉଛେ, ମସଲା ବାଟିକିନା ରଖିଦେଇଥିଲି ନା, କହିଲେ ଫୋନ୍ କରି କରି ଯେ ମୁଇଁ ଦେଶୀ କୁକୁଡ଼ା କଟିକିନା ନଉଛେ ବୋଲିକିନା। ତ ମସଲା ବାଟିକିନା ରଖିଦେଇଥିଲି ଆଉ ହଳଦୀ ଟିକେ, ନୁନ୍ ଟିକେ, ତେଲ ଟିକେ ଦେଇକିନା ମ୍ୟାରିନେଟ୍ କରିକିନା ରଖିଦେଇଥିଲି ମାଂସକେ, ମସଲା ଟିକେ ଦେଇକିନା ଗୋଲେଇକିନା ଘଣ୍ଟେ ଖଣ୍ଡେ। ଆଉ ତାପରେ ଦେଖ, ଏଇଟା ମୁଇଁ ମାଂସ ପରଜି ଦଉଛେ, ସୋରିଷ ତେଲ ପକେଇଦେଲି ଆଉ ଯେନ୍ ମ୍ୟାରିନେଟ୍ କରିଥିଲି ଚିକେନ୍କେ ସେଟାକେ ପକେଇଦେମା। ଏବେ ସେଟା ପକେଇଦେମା, ଟିକେ ଫ୍ରାଏ କରିଦେମା ବେଲେ ଟିକେ ତାର୍ ପାଣି ଅଂଶ ଥିଲେ ଶୁଖିଯିବା ଆଉ ଟିକେ ନରମ ହେଇଯିବା, ମାନେ 30% ସିଝିଯିବା ବୋଲନ୍ତ। ଏଇଟା ଟିକେ ଫ୍ରାଏ କରିଦେମା, ତାପରେ ଆମେ ଚିକେନ୍ର ପ୍ରିପେୟାର କର୍ମା। ତ ଫ୍ରେଣ୍ଡ ମାନେ, ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆପଣମାନେ ବି ବହୁତ ଭଲରେ ଥିବେ ଭଗବାନଙ୍କ କୃପାରୁ। ତ ଫ୍ରେଣ୍ଡ ମାନେ, ଭିଡ଼ିଓକେ ଦେଖନ୍, ଲାଇକ୍ କରନ୍, କମେଣ୍ଟ କରନ୍ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ ଆଉ ସପୋର୍ଟ କରନ୍। ତ ମୁଇଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଆଗକେ ଆଣିବି। ତ ଦେଖନ୍, ଏଇଟା ବନୁଛି ଦେଶୀ କୁକୁଡ଼ାର ଝୋଲ ଆଉ ଏଇଟା ଚାଲିଛି ପ୍ରିପେୟାର। ତ ଏଇଟା ପୁରା ପୁରା ଫ୍ରାଏ ହେଇଗଲା ମୋର୍। ଫ୍ରାଏ ହେଇଗଲା କି କଢ଼େଇରୁ କାଢ଼ି ଦଉଛେଁ। ଆଉ କଢ଼େଇରେ ବନେଇବି ନା ପରଜିବି ନା ବୋଲୁଥିଲି ଯେ ମସଲା ତ ପୋଡ଼ିଯିବା, ସେଥିଲାଗି ଆଉ ଟିକେ କଢ଼େଇକେ ସଫା କରିଦେଲି। ଆଉ ଏଇଟା ଆଉ ଥରେ ତେଲ ପକେଇକିନା ବସେଇ ଦେଇଛେ ଦେଖ କଢ଼େଇକି। ତ ଏଇନା ଆମେ ପକେଇଦେମା ଟିକେ ଖଡ଼ା ମସଲା, ମାନେ ଇଲାଇଚି ଟିକେ, ଲବଙ୍ଗ, ଇଲାଇଚି ଟିକେ, ଲବଙ୍ଗ ଟିକେ, ଗୋଲମରିଚ ଟିକେ, ଡାଲଚିନି ଟିକେ, ଅନାସୀ ଫୁଲ ଟିକେ ଫ୍ଲେଭର୍ କାଇ, ଆଉ ଜିରା ଟିକେ ପକେଇଦେଲି। ତାପରେ ଦେଖନ୍, ପିଆଜ ଟିକେ ପକେଇଦେଲି। ତାପରେ ତେଜପତ୍ର ପଡ଼ିଥିଲା, କଞ୍ଚା ଲଙ୍କା ଟିକେ ପକେଇଦେଲି। ତାପରେ ମୋର ଯେନ୍ ଫାଇନ୍ ପେଷ୍ଟ ବନେଇଥିଲି ସେଟାକେ ପକେଇଦେଲି। ତ ପେଷ୍ଟ ପଡ଼ିଥିଲା ଅଦା, ରସୁଣ, ପିଆଜ, ଜିରା, ଧନିଆ, ଏଇଟା ଏକା ପେଷ୍ଟ କରିଥିଲି। ତାପରେ ଟିକେ ମାନେ ନନଭେଜ୍ର ପେଷ୍ଟ ନି ଆସିକେ ଦୋକାନରୁ, ସେଟା ଟିକେ ପକେଇଦେଲି ଆଉ ଟିକେ ଅଲଗା ଫ୍ଲେଭର୍ ଆସ୍ବା ବୋଲିକିନା। ତାପରେ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ପକେଇଦେଲି। ତାପରେ ଟିକେ ଆମେ କଷିଦେମା। ଦେଖ, ମସଲା ଯେତେ କଷିଲେ ସେତ୍କି ମାନେ ଭଲ୍ ଲାଗ୍ସି, ତାର୍ କଞ୍ଚା ଫ୍ଲେଭର୍ ଯାଏସି। ତ ଏଇଟା ଆମର କଷା ଚାଲିଛି। ଆଉ ତାପରେ ଆମେ ପୁରା କଷିଗଲା ପରେ ଆମେ ସେ ଯେନ୍ ଭଜା ଚିକେନ୍ ନେଇଥିଲା କି ସେ ଚିକେନ୍କେ ଦେମା ପକେଇ। ତାପରେ ଏଇଟାକେ ଟିକେ ଆଉ ଟିକେ କଷବାକେ ଦେମା। ଆଉ ଦେଶୀ ଚିକେନ୍ରେ ପାଣି ନାଇଁ ବାହାରି ହେତ୍କି, ଇ ବ୍ରଏଲର୍ ରାନ୍ଧବ ବେଲେ ମାତ୍ର ବହୁତ ପାଣି ବାହାରି ଯାଏସି କେନ୍ତା ଯେ। ତ ଦେଖନ୍, ତାପରେ ପକେଇଦେଲି ଗରମ ପାଣି, ବନେଇଥିଲି ଗରମ ପାଣି ପକେଇଦେଲି, ଲୁଣ ପକେଇଦେଲି ସ୍ୱାଦ ଅନୁସାରେ। ଆଗ ତ ଗୁଲାଲା ବେଳେ ଟିକେ ପକେଇଥିଲି, ସେଇ ହିସାବରେ ଦେଖିକିନା ପକାଲି। ତାପରେ ଆଜି ଆମର୍ ମାଆର ମୋର୍ ଖାଇବାର ଭଜା ଖାଇମୁ।
ତ ଏଇଟା କଦଳୀ ଟିକେ ଚିପ୍ସ କରିଦଉଛେଁ। ଆଉ କୁମଡ଼ା ଶାଗ ବନିଛେ, କୁମଡ଼ା ଶାଗ ଖାଏମା। ଆଉ କୁମଡ଼ା ଶାଗ ବନେଇଦେଲି ନା, ଡାଇଲ୍ ବନେଇଦେଲି ନା, ଆଉ ପାପଡ଼ ଫାପଡ଼, ଆଉ ସତେ ତରକାରୀ ଟିକେ ଅଛି, କାବୁଲି ଚଣା ପୋଟଳର ତରକାରୀ ଟିକେ ଅଛି, ତ ସେଟା ବି ଟିକେ ଖାଇଦେମା ଆମେ। ଆଉ ତାପରେ ଫ୍ରେଣ୍ଡ ମାନେ, ଚାଲିଛି ଦେଖ ରନ୍ଧାବଢ଼ା। ଆର୍ ଏଇ ବାସନ ମଜା ତ ମାନେ ସିଜନ୍ ଆସୁଥିସି ନା ଗୋଟେ ପରେ ଗୋଟେ, ମାନେ ଦିନକେ ବେଶୀ ସେ ବେଶୀ 7-8 ଥର ତ ବାସନ ମାଜବାକେ ପଡ଼୍ସି। କାମ ମାନେ ରୋଷେଇ ଚାଲିଥିବା, ଇଆଡ଼େ ବାସନ ମଜା ଚାଲିଥିବା। ଏଇଟା ମୋର ବୋଧେ ଥାର୍ଡ଼ ସିରିଜ୍। ଆଉ ଟିଫିନ୍ ଅଧା ଲୋକ ଟିଫିନ୍ ଖାଇଲେ ଥରେ ସଫା ହେଲା, ତାପରେ ନେକ୍ସଟ ସବକର୍ ଟିଫିନ୍ ସରିଲା ଥରେ ସରା ହେଲା, ଫେର୍ ଏବେ ରୋଷେଇ ସରିଲେ ଆଉ ଥରେ ସର୍ବା, ତାପରେ ଖାନା ପିନା ଏନ୍ତା ଚାଲିଥିସି। ଆଉ ରୋଷେଇ ଘରେ ରୋଷେଇ ଚାଲିଥିବା ବେଲେ ଏଇଟା ବାସନ ମଜା ଚାଲିଥିସି ନା, ମାଜୁଥିବ ରଖୁଥିବ, ହେନ୍ତା ତ ଚାଲିଥିସି। ତାପରେ ଫ୍ରେଣ୍ଡ ମାନେ ଦେଖ, ଏଇଟା ମୋର ମଟନ୍ ମାନେ ସରି ଚିକେନ୍ ବସିଛେ, ଆଉ ଚିକେନ୍ ସିଝୁଛେ ଭଲସେ, ପୁରା ହାଇ ଫ୍ଲେମ୍ ଦେଇ ଦେଇଛେ, ପୁରା ଫୁଟୁଛେ ସେଟା। ତାପରେ ଆମେ ଲାଷ୍ଟରେ ଟିକେ ସେନେ ଧନିଆ ପତ୍ର ଟିକେ ଆଉ ଚିକେନ୍ ମସଲା ପାଉଡ଼ର ଟିକେ ପକେଇଦେମା, ଯେ ପାଉଚ୍ ବାଲା ଅଛି ସେଟା ଟିକେ ପକେଇଦେମି। ଆଉ ଦେଖ, ମୋର୍ ଶାଗ୍ ସୁଗା ସବୁ ବନଲା ନା। ଆଉ ତ ଫ୍ରେଣ୍ଡ ମାନେ, ଆଜି ପୁରା ରୋଷେଇ ସରୁ ସରୁକୁ ମୋର୍ 12:30 ହେଇଗଲା, ପୁରା ହାଲୁଆ ଟାଇଟ୍ ହେଇଗଲା ଆଉ ଖାନା ଟାଇମ୍ ହେଇଗଲା। 12:30 1 ବାଜିଲେ ଆମେ ଖାଇଦେସୁଁ ନା ମା ଆର୍ ମୁଇଁ। ଆଉ ପଛେ ବାବୁ ଆସବାଟା ଲେଟ୍ ହେସି, ବାବୁ ଆଇସି 1:30 ଆଡ଼େ। ତ ଆଉ ମାମୁଁ ମାନେ ବି, ଆମ ଶ୍ୱଶୁର ମାନେ ବି ଆସନ୍ ଦୋକାନରୁ ସେଟା 1:30 ଆଡ଼େ, ତ ମା ଆର୍ ମୁଇଁ ଖାଇ ଦେଇଥିସୁଁ ନା। ତ ଏଇଟା 12:30 ହେଇଗଲା ନା। ତ ରୋଷେଇ ସରି କରି ମୋତେ ଟିକେ ଅଧା ଘଣ୍ଟା ବସଲେ ଭଲ୍ ଲାଗ୍ସି। କ୍ୟାଁ କର୍ବ, ଆଜି ତ ରୋଷେଇ ସରୁ ସରୁ ଏକା 12:30 1 ହେଇଗଲା। ତାପରେ ଦେଖନ୍, ମୋର୍ ଫାଇନାଲି ଚିକେନ୍ ଝୋଲ୍ ରେଡ଼ି ହେଇଗଲା। ପୁରା ଡିଲିସିୟସ୍ ବନିଥିଲା, ସବୁ ଲୋକ ତାରିଫ କଲେ, ଭଲ୍ ଲାଗୁଛେ ବୋଇଲେ। ମୁଇଁ ତ ନାଇଁ ଖାଇ ବୋଲନୁ, ଖାଇବା ଲୋକମାନେ ତାର କହିଲେ। ଆଉ ତାପରେ ଦେଖ, ମୋର୍ ଖାନା ଥାଲି ବାଢ଼ି ଦେଲି ନା ଇଆଡ଼େ, ଆଉ ପାମ୍ପଡ଼ ଟିକେ, ଶାଗ, ଡାଲି, ଭଜା, ତରକାରୀ ଏତ୍କି ଆରୁ। ତାପରେ ଦେଖ, ମା'କେ ବାଢ଼ି ଦେଲି, ମା ଖାଇ ଦଉଛନ୍ ଏଇଟା। ତାପରେ ମୁଇଁ ବି ଖାଇଦେବି। ତାପରେ ଏନ୍ତା କିନା ଦିନ ଗଲା ସାଙ୍ଗମାନେ। ତ ଫ୍ରେଣ୍ଡ ମାନେ, ଠିକ୍ ଅଛି, ଏତ୍କିରେ ମୋର୍ ଭିଡ଼ିଓଟା ଷ୍ଟପ୍ କରୁଛେଁ।